Everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଜିକେର ପ୍ରାକ୍ଟିସ୍ ସେଟ୍ 8 ଡିସ୍କସନ୍ କରିବା SSB Junior Assistant and କ୍ଲର୍କର exam ପାଇଁ। 20 କ୍ୱେଶ୍ଚନ୍ସ ରହିଛି, 40 marks, and all PDFs are available on Exams Odia Telegram channel. ଆପଣ ଅଲସୋ ଏହି PDF ନୋଟଟି ଡାଉନଲୋଡ୍ କରିପାରିବେ। ଭିଡ଼ିଓ ଡିସ୍କ୍ରିପସନରେ ଲିଙ୍କ ରହିଛି, ଜଏନ୍ କରନ୍ତୁ ଏକ୍ଜାମ୍ସ ଓଡ଼ିଆର Telegram channel. And out of 40 ଆପଣଙ୍କର ସ୍କୋର କେତେ ରହୁଛି ଆପଣ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା। Question number 1, who founded the Brahmo Samaj in 1828 ରେ? Which option is your right answer? ବ୍ରହ୍ମ ସମାଜକୁ କିଏ ପ୍ରତିଷ୍ଠା କରିଥିଲେ? ବ୍ରହ୍ମ ସମାଜକୁ 1828 ମସିହାରେ କିଏ ପ୍ରତିଷ୍ଠା କରିଥିଲେ? Which option? Option B is your right answer. ରାଜା ରାମମୋହନ ରୟ ବ୍ରହ୍ମ ସମାଜକୁ ପ୍ରତିଷ୍ଠା କରିଥିଲେ 1828 ମସିହାରେ। ସ୍ୱାମୀ ବିବେକାନନ୍ଦ କ'ଣ ପ୍ରତିଷ୍ଠା କରିଥିଲେ? ରାମକୃଷ୍ଣ ମିଶନ ସେ ପ୍ରତିଷ୍ଠା କରିଥିଲେ। ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ? ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜକୁ ପ୍ରତିଷ୍ଠା କରିଥିଲେ। ସେମିତି ଯଦି ପରୀକ୍ଷାରେ ପ୍ରଶ୍ନ ଆସିବ, ପ୍ରାର୍ଥନା ସମାଜକୁ କିଏ ପ୍ରତିଷ୍ଠା କରିଥିଲେ? ଆତ୍ମାରାମ ପାଣ୍ଡୁରଙ୍ଗ। ଏବଂ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଥିଓସଫିକାଲ ସୋସାଇଟିକୁ କିଏ ପ୍ରତିଷ୍ଠା କରିଥିଲେ? ଠିକ ଅଛି, ନେକ୍ସଟ ଯିବା question number 2. Which dynasty built the Pancharathas of Mahabalipuram? କୁହନ୍ତୁ, ପଞ୍ଚରଥସ୍ ଅଫ ମହାବଳୀପୁରମକୁ କିଏ ନିର୍ମାଣ କରିଥିଲେ? ମହାବଳୀପୁରମର ପଞ୍ଚରଥକୁ କାହା ଦ୍ୱାରା ନିର୍ମାଣ କରାଯାଇଥିଲା? କାହା ଦ୍ୱାରା? ପଲ୍ଲବଙ୍କ ଦ୍ୱାରା। ଅପସନ ବି, ପଲ୍ଲବଙ୍କ ଦ୍ୱାରା ଏହାକୁ ନିର୍ମାଣ କରାଯାଇଥିଲା। ଦେନ୍ ସେଇ ସମୟରେ କେଉଁ ରାଜା ଶାସନ କରୁଥିଲେ? ପ୍ରଥମ ନରସିଂହ ବର୍ମନ। ଠିକ ଅଛି, ପ୍ରଥମ ନରସିଂହ ବର୍ମନ ସେଇ ସମୟରେ ଶାସନ କରୁଥିଲେ। ଓକେ, ଏବଂ ପ୍ରଥମ ନରସିଂହ ବର୍ମନଙ୍କ ଶାସନ ସମୟଟା ମନ୍ଦିର ସ୍ଥାପତ୍ୟ କଳାକୁ ନେଇ ପରିଚିତ ମଧ୍ୟ ପଲ୍ଲବ ମାନଙ୍କର। ଠିକ ଅଛି, ପଲ୍ଲବ ଡାଇନେଷ୍ଟିର ପ୍ରତିଷ୍ଠାତା କିଏ? ପଲ୍ଲବ ଡାଇନେଷ୍ଟିର ପ୍ରତିଷ୍ଠାତା କିଏ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଓକେ, ଏବଂ ପଲ୍ଲବ ମାନଙ୍କର ରାଜଧାନୀ କ'ଣ ଥିଲା? କାଞ୍ଚିପୁରମ। ହୁଏନ୍ସା ବୋଧେ, ଠିକ ଅଛି, ଚୀନ ପରିବ୍ରାଜକ ହୁଏନ୍ସା ବୋଧେ ସେଇ ସମୟରେ ଭାରତ ଭ୍ରମଣରେ ଆସିଥିଲେ। ଓକେ, ସୋ ପଲ୍ଲବ ହେଇଯିବ ରାଇଟ୍ ଆନ୍ସର, ପଞ୍ଚରଥ ଅଫ ମହାବଳୀପୁରମ। ସେମିତି ସାତବାହନ ଡାଇନେଷ୍ଟି ବିଷୟରେ ଯଦି ଆମେ କଥା ହେବା, ସାତବାହନ ଡାଇନେଷ୍ଟିର ପ୍ରତିଷ୍ଠାତା ହେଉଛନ୍ତି ସିମୁକ। ଚୋଳ ଡାଇନେଷ୍ଟି ତ ଜାଣିଛନ୍ତି, ବିଜୟାଳୟ ଚୋଳ। ଓକେ, ଚୋଳ ଡାଇନେଷ୍ଟିର ରାଜଧାନୀ କ'ଣ ଥିଲା? ତାଞ୍ଜାଭୁର ଥିଲା ଏହାର ରାଜଧାନୀ। ଓକେ, ଆଣ୍ଡ ଚେର ଡାଇନେଷ୍ଟି ବିଷୟରେ ଯଦି ଆମେ କଥା ହେବା, ଚେରା ଡାଇନେଷ୍ଟି କେରଳ ତାମିଲନାଡୁ ଅଞ୍ଚଳରେ ମଧ୍ୟ ଯୋଉ ସଙ୍ଗମ ଯୁଗ ସେଇ ସମୟର କଥା। ଉଦିୟନ ଚେରାଲଥନ ଥିଲେ ଏହାର ପ୍ରତିଷ୍ଠାତା। ଠିକ ଅଛି, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ ପଲ୍ଲବ ଡାଇନେଷ୍ଟିର ରାଜଧାନୀ କେଉଁଟା ଥିଲା। ଓକେ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 3, ଟ୍ରାଏ କରନ୍ତୁ। Tipu Sultan and British East India Company signed the Treaty of Mangalore in the year? କୁହନ୍ତୁ, କେଉଁ ମସିହାରେ ମାଙ୍ଗାଲୋର ଚୁକ୍ତିକୁ ସ୍ୱାକ୍ଷରିତ କରାଯାଇଥିଲା ଟିପୁ ସୁଲତାନ ଏବଂ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ? କେଉଁ ମସିହାରେ? 1784 ମସିହା। 1784 ମସିହାରେ। ପ୍ରଶ୍ନ ଯଦି ଆସିବ, who is the father of Tipu Sultan? Hyder Ali, ମନେ ରଖନ୍ତୁ। ଏବଂ ତାଙ୍କ ରାଜଧାନୀ କେଉଁଟା ଥିଲା? ଶ୍ରୀରଙ୍ଗପଟ୍ଟନମ ରାଜଧାନୀ। ସେକେଣ୍ଡ ଆଙ୍ଗ୍ଲୋ ମୈସୁର ୱାର ପରେ ପରେ, 1780ରୁ 1784, ସେକେଣ୍ଡ ଆଙ୍ଗ୍ଲୋ ମୈସୁର ୱାର ପରେ ଏହି ଟ୍ରିଟିଟି ସ୍ୱାକ୍ଷରିତ ହୋଇଥିଲା ଏବଂ ଟିପୁ ସୁଲତାନକୁ ମୈସୁରର ବାଘ ଭାବରେ ସେ ଜଣାଯାଆନ୍ତି। ଠିକ ଅଛି, ଅପସନ ବି ହେଇଯିବ right answer. Next, which of the following is known as the study of earthquakes? କୁହନ୍ତୁ, ଷ୍ଟଡି ଅଫ ଅର୍ଥକ୍ୱେକ୍ କୁ କଣ କହିବା? ଷ୍ଟଡି ଅଫ ଅର୍ଥକ୍ୱେକ୍ କୁ ସିସ୍ମୋଲୋଜି କହିପାରିବା। ଅପସନ ଏ ହୋଇଯିବ ରାଇଟ୍ ଆନ୍ସର। ଦେନ୍ ଅର୍ଥକ୍ୱେକ୍ କୁ ନେଇକି ଆପଣଙ୍କର ପ୍ରଶ୍ନ ଆସିବ। ଗୋଟେ ହେଉଛି ଏହାର ଇଣ୍ଟେନ୍ସିଟିକୁ ମେଜର କରିବା ଏବଂ ମ୍ୟାଗ୍ନିଚ୍ୟୁଡକୁ ମେଜର କରିବା। ଇଣ୍ଟେନ୍ସିଟିକୁ ସିସ୍ମୋଗ୍ରାଫ ଜରିଆରେ ମେଜର କରାଯାଏ ଏବଂ ମ୍ୟାଗ୍ନିଚ୍ୟୁଡକୁ ରିକ୍ଟର ସ୍କେଲ ଜରିଆରେ ମେଜର କରାଯାଏ। ଓକେ, ଦେନ୍ ପାସିଫିକ ଓସିଆନରେ ରିଙ୍ଗ ଅଫ ଫାୟାର ରହିଛି, ଯାହା ହେଉଛି ବିଶ୍ୱର ସବୁଠାରୁ ବଡ଼ ଭୂମିକମ୍ପ ବଳୟ। Then what is epicentre? Epicentre କ'ଣ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 ଟ୍ରାଏ କରନ୍ତୁ। Which of the following countries are India's neighboring country? ଭାରତର ପଡ଼ୋଶୀ ଦେଶ, ଭାରତର ପଡ଼ୋଶୀ ଦେଶ which option ହେଇଯିବ? ପାକିସ୍ତାନ, ଶ୍ରୀଲଙ୍କା, ନେପାଳ, ବାଂଲାଦେଶ। Option B. ଭାରତର ପଡ଼ୋଶୀ ଦେଶ ହେଉଛି ପାକିସ୍ତାନ, ଶ୍ରୀଲଙ୍କା, ନେପାଳ ଏବଂ ବାଂଲାଦେଶ। ଅପସନ୍ ବି ସମସ୍ତେ ଚୁଜ୍ କରିଛନ୍ତି। ଭାରତର ମୋଟ ନଅଟି ରହିଛି ପଡ଼ୋଶୀ ଦେଶ, ସେଥିରୁ ଲ୍ୟାଣ୍ଡ ବର୍ଡରକୁ ସେୟାର କରୁଛି ସାତଟି ଏବଂ ମେରିଟାଇମ୍ ଦୁଇଟି। ଏ ସାତଟି ବିଷୟରେ ଯଦି କଥା ହେବା, ବାଂଲାଦେଶ, ଚୀନ, ପାକିସ୍ତାନ, ନେପାଳ, ମିଆଁମାର, ଭୁଟାନ, ଆଫଗାନିସ୍ତାନ। ସବୁଠାରୁ ଅଧିକ ବର୍ଡର ସେୟାର କରୁଛି ବାଂଲାଦେଶ ଏବଂ ସବୁଠାରୁ କମ୍ ବର୍ଡର ସେୟାର କରୁଛି ଆଫଗାନିସ୍ତାନ। ଏବଂ ଦୁଇଟା ଯଦି ଆମେ ମେରିଟାଇମ୍ ବର୍ଡର ସେୟାର କରୁଛି, ତାହା ହେଉଛି ଶ୍ରୀଲଙ୍କା ଏବଂ ମାଲଦ୍ୱୀପ। Okay, option B is your right answer. Next question number 6. Which of the following rivers is not a part of the Himalayan drainage system? କୁହନ୍ତୁ, ହିମାଳୟାନ ଡ୍ରେନେଜ ସିଷ୍ଟମର କେଉଁ ନଦୀ ଏକ ପାର୍ଟ ହେବ ନାହିଁ? ହିମାଳୟାନ ଡ୍ରେନେଜ ସିଷ୍ଟମର ଗୋଦାବରୀ ହେଇଯିବ, because ଏଇଟା ଦକ୍ଷିଣ ଭାରତୀୟ ନଦୀ ଅଟେ। ଗୋଦାବରୀ ହେଇଯିବ ରାଇଟ୍ ଆନ୍ସର। ଇଣ୍ଡସ୍, ବ୍ରହ୍ମପୁତ୍ର ଏବଂ ଗଙ୍ଗା ନଦୀ, ତିନୋଟି ନଦୀ ହେଉଛି ହିମାଳୟାନ ନଦୀର ପାର୍ଟ। ଓକେ, ଇଣ୍ଡସ୍ ନଦୀ ଆପଣଙ୍କର ବଖାରଚୁ ଗ୍ଲାସିୟର। ଗଙ୍ଗା ନଦୀର ଉତ୍ପତ୍ତି ହେଉଛି ଗଙ୍ଗୋତ୍ରୀ। ଦେବପ୍ରୟାଗ ଠାରେ ଭାଗୀରଥୀ ଏବଂ ଅଳକାନନ୍ଦାର ମିଶ୍ରଣ ପରେ ଏହାକୁ ଗଙ୍ଗା ନଦୀର ନାମକରଣ କରାଯାଇଛି। ବ୍ରହ୍ମପୁତ୍ର ସେଇ ମାନସରୋବର ହ୍ରଦ ନିକଟସ୍ଥ ଚେମାୟୁଙ୍ଗଡୁଙ୍ଗ ଗ୍ଲାସିୟରରୁ। ଏହାକୁ ତିବ୍ବତରେ ସାଙ୍ଗପୋ କୁହାଯାଏ, ଅରୁଣାଚଳ ପ୍ରଦେଶରେ ଦିହାଙ୍ଗ କୁହାଯାଏ। ଓକେ, ଏବଂ ବାଂଲାଦେଶରେ ଯମୁନା କୁହାଯାଏ। ମାଜୁଲି ଗୋଟେ ବଡ଼ ରିଭର ଆଇଲାଣ୍ଡ ରହିଛି ବ୍ରହ୍ମପୁତ୍ରରେ, ମନେ ରଖନ୍ତୁ। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Which of the following countries is not a member of the SAARC Association? SAARC Association, South Asian Association of Regional Corporation ର କେଉଁ ଦେଶ ଏକ ସଭ୍ୟ ନାହିଁ? ଅପସନ ଡି ଚାଇନା ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି, ଚୀନ ଏହାର ସଭ୍ୟ ନାହିଁ। ପାକିସ୍ତାନ, ଭୁଟାନ, ନେପାଳ, ଇଣ୍ଡିଆ ମଧ୍ୟ ରହିଛି। ଏହାର ହେଡକ୍ୱାର୍ଟର ରହିଛି ନେପାଳର କାଠମାଣ୍ଡୁରେ। 1985 ମସିହା ବୋଧେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। Next, India joined the United Nation after ratifying the UN Charter in କେଉଁ ମସିହାରେ? 1945 ମସିହା ଅକ୍ଟୋବର ମାସ। ଭାରତ ସ୍ୱାଧୀନ ହେଲା 1947, କିନ୍ତୁ ତା ପୂର୍ବରୁ 2 ବର୍ଷ ପୂର୍ବରୁ ହିଁ ଭାରତ ସଭ୍ୟ ଭାବରେ ରହିଛି ଜାତିସଂଘର। ଓକେ, ହେଡକ୍ୱାର୍ଟର ନ୍ୟୁୟର୍କରେ ରହିଛି ୟୁଏନ୍ ର headquarter. Next, Minamata Convention is signed to tackle the issue of କୁହନ୍ତୁ, ମିନାମାତା ଚୁକ୍ତି କେଉଁ ରିଲେଟେଡ୍? ଆପଣଙ୍କର ମର୍କ୍ୟୁରୀ ରିଲେଟେଡ୍। ଠିକ ଅଛି, ମର୍କ୍ୟୁରୀ ରିଲେଟେଡ୍ ଆପଣଙ୍କର ଗୋଟେ ଚୁକ୍ତି, କେମିତି ଆମେ ମାନବ ସ୍ୱାସ୍ଥ୍ୟ ଏବଂ ପରିବେଶକୁ ରକ୍ଷା କରିପାରିବା ଏଇ ମର୍କ୍ୟୁରୀର ଯୋଉ ଗୋଟେ କୁପ୍ରଭାବ ରହିଛି। ମିନାମାତା କନଭେନସନ, ଜାପାନର ଗୋଟେ ସହର ବୋଧେ ମିନାମାତା। ସେଠାରେ ଯେତେବେଳେ ଏକ ମର୍କୁରୀ ଯେତେବେଳେ ରିଲିଜ ହେଇଯାଇଥିଲା କଳକାରଖାନାରେ, ସେଇ ମର୍କ୍ୟୁରୀ ଯାଇକି ସମୁଦ୍ର ପାଣିରେ ମିଶିବା ଫଳରେ ତ ସେଇ ସମୁଦ୍ରରେ କିଏ ଥିଲେ? ମାଛମାନେ ଥିଲେ। ସେଇ ମାଛମାନଙ୍କ ଦେହକୁ ଯାଇ ଯେତେବେଳେ ମନୁଷ୍ୟ ଏଟାକୁ ଗ୍ରହଣ କରିଛି, ମାନେ ଖାଦ୍ୟ ରୂପରେ ଗ୍ରହଣ କରିଛି, ଦେନ୍ ରୋଗ ହେଇଥିଲା। ରୋଗରେ ବହୁ ଲୋକ ମୃତ୍ୟୁବରଣ କରିଥିଲେ। ତ ସେହି ସହରର ନାମକରଣ ଅନୁସାରେ ଏହାକୁ ମିନାମାତା ଡିଜିଜ୍ ବା ମିନାମାତା କନଭେନସନ ର ସୁରକ୍ଷା କରିବା ପାଇଁ ଗୋଟେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ମାନେ ମର୍କୁରୀର ଦାଉରୁ ସୁରକ୍ଷା ରହିବା ପାଇଁ। ଓକେ, ଏହାକୁ କେଉଁ ମସିହାରେ ଏଇ ଚୁକ୍ତିଟି ସ୍ୱାକ୍ଷରିତ କରାଯାଇଥିଲା, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। Next question number 10. The energy derived from the heat of the earth is called. Heat of the earth is called କ'ଣ ହେଇଯିବ? Geothermal energy. Option B A ହେଇଯିବ ରାଇଟ୍ ଆନ୍ସର। ଜିଓଥର୍ମାଲ ଏନର୍ଜି ସମସ୍ତେ ଚୁଜ୍ କରିଛନ୍ତି। Next, who invented the atomic battery in 1912 ରେ? ଏଟମିକ ବ୍ୟାଟେରୀ କଥା କହିଛି, ଇଲେକ୍ଟ୍ରିକ ବ୍ୟାଟେରୀ ନୁହଁ। ଇଲେକ୍ଟ୍ରିକ ବ୍ୟାଟେରୀ ହେଲେ ଆପଣଙ୍କର ଆଲେସାନ୍ଦ୍ରୋ ଭୋଲ୍ଟା ହବ। ଏଟମିକ ବ୍ୟାଟେରୀ ହେଉଛି ହେନେରୀ ମୋସଲେ। ଅପସନ ବି ହେଇଯିବ right answer, Henry Moseley, right? Option B is your right answer. Next ଯିବା, ଦେଖନ୍ତୁ, Hertz is the SI unit of. Hertz କାହାର? ହର୍ଜ ହେଉଛି ଫ୍ରିକ୍ୱେନ୍ସିର SI unit. ଫୋର୍ସର କ'ଣ ହେଇଯିବ? ନ୍ୟୁଟନ, ପ୍ରେସରର ପାସ୍କଲ, ଏନର୍ଜିର joule. Next, which space agency successfully launched the Space satellite mission to study Earth's ocean, atmosphere and climate କୁ ନେଇକି। ସ୍ପେସ୍ ସାଟେଲାଇଟ୍ ମିଶନକୁ ନାସା, USA ର ନାସା ଦ୍ୱାରା ଲଞ୍ଚ କରାଯାଇଛି। Option B is your right answer. Okay, NASA ଦ୍ୱାରା ଲଞ୍ଚ କରାଯାଇଛି। Next, which famous lake sanctuary in Aligarh recently become the 99th Ramsar site ଭାବରେ ପରିଚୟ ପାଇଛି? 99ତମ ରାମସାର ସାଇଟ୍ ହେଉଛି ଶିଖା ଝିଲ ବାର୍ଡ ସାଙ୍କଚୁଆରୀ। ଠିକ ଅଛି, ଉତ୍ତରପ୍ରଦେଶର ଶିଖା ଝିଲ ବାର୍ଡ ସାଙ୍କଚୁଆରୀ ହେଇଯିବ right answer, option B. Next, which country hosted BRICS National Security Advisor meeting in 2026? India. India ଏହାକୁ ଆୟୋଜିତ କରିଛି। Option C is your right answer. Next, which state become the first in India to launch marine spatial plan for coastal management ପାଇଁ? ଓଡ଼ିଶା। ଓଡ଼ିଶା ଏହାକୁ ଲଞ୍ଚ କରିଛି। Option B, Odisha is your right answer. ମନେ ରଖନ୍ତୁ। Next, which space agency has announced the plan uncrewed test flights for its Gaganyaan mission ପାଇଁ? ଗଗନୟାନ ମିଶନ ତ ଇସ୍ରୋର ନା, ଇସ୍ରୋର ହେଇଯିବ ରାଇଟ୍ ଆନ୍ସର। ଇସ୍ରୋର ହେଡକ୍ୱାର୍ଟର କେଉଁଠାରେ ଅଛି, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। Okay, next, then match the following ର କ୍ୱେଶ୍ଚନ। ନ୍ୟାସନାଲ ପାର୍କକୁ ଷ୍ଟେଟ୍ ସହିତ ମ୍ୟାଚ୍ କରିବା। Which option ହେଇଯିବ ଦେଖନ୍ତୁ। କାଜିରଙ୍ଗା ନ୍ୟାସନାଲ ପାର୍କ ରହିଛି ଆପଣଙ୍କର ଆସାମରେ, ଜିମ୍ କର୍ବେଟ ନ୍ୟାସନାଲ ପାର୍କ ରହିଛି ଉତ୍ତରାଖଣ୍ଡରେ, ଗିର୍ ନ୍ୟାସନାଲ ପାର୍କ ରହିଛି ଗୁଜରାଟରେ, କାହ୍ନା ନ୍ୟାସନାଲ ପାର୍କ ରହିଛି ମଧ୍ୟପ୍ରଦେଶରେ। So P2 Q1 R4 S3, option A is your right answer. Next question, organization ଆଉ ହେଡକ୍ୱାର୍ଟର କହିବା। ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର କେଉଁଠାରେ ରହିଛି? ୱାଶିଂଟନର ଡିସିରେ, USA। ୟୁନେସ୍କୋର ହେଡକ୍ୱାର୍ଟର ରହିଛି ପ୍ୟାରିସ, ଫ୍ରାନ୍ସର ପ୍ୟାରିସରେ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଜେନେଭା, ଆଟମିକ ଏନର୍ଜି ଏଜେନ୍ସିର Vienna, Australia. So P4, sorry, P3 Q4 R1 S2, option B ହେଇଯିବ right answer. Option B is your right answer. Okay, next, ଆଜିର ଲାଷ୍ଟ କ୍ୱେଶ୍ଚନ, ଇନଭେନସନ, ଇନଭେଣ୍ଟର। ପେନସିଲିନ କୁ କିଏ ଇନଭେନସନ କରିଥିଲେ? ପେନସିଲିନ କୁ ଆଲେକ୍ଜାଣ୍ଡର ଫ୍ଲେମିଂ, ଆଲେକ୍ଜାଣ୍ଡର ଫ୍ଲେମିଂ। ଟେଲିଫୋନକୁ କିଏ ଇନଭେନସନ କରିଥିଲେ? Graham Bell, Alexander Graham Bell. Light bulb Thomas Edison. X-ray କୁ William Roentgen. Okay, so P4 P4 ହବ, P4 ନୁହଁ, P2 ହବ, Q4 ହବ, P2 Q4 R1 S3, option C ହୋଇଯିବ right answer. Okay, out of 20 ଆପଣ କେତୋଟି ପ୍ରଶ୍ନ କରିପାରୁଛନ୍ତି, that means each କ୍ୱେଶ୍ଚନର କରେକ୍ଟ ଆନ୍ସର ପାଇଁ 2 mark, negative 0.5। Out of 40 ଆପଣଙ୍କର ସ୍କୋର କେତେ ରହୁଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଓକେ, ଏବଂ ଆପଣ ଏହି PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। ଓକେ, ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, କ୍ଲାସଟିକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। Thanks for watching this class.